ତ ଦେଖନ୍ତୁ ଫ୍ରେଣ୍ଡସ୍, ଘର ଭିତରେ କ'ଣ ଆବାଜ ହେଉଛି। ମୁଁ ବାଡ଼ି ନେଇକିନା ଆସିଛି। ତ ଦେଖିବା ଚାଲନ୍ତୁ, ଚୁର ପଶିଛି ବୋଧେ। ତ ଦେଖିବା କିଏ ଭିତରେ ପଶିଛି ପୁରା। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Rinki Bablu Muskan lifestyle. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, welcome କରୁଛୁ ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କଣ୍ଟିନ୍ୟୁ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାନ୍ତୁ। ବେଲ୍ ଆଇକନ୍ଟି ଦବାଇଲେ ଯେତେବେଳେ ବି ଆମେ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବା, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭ୍ଲଗ୍ସ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଘରେ ମୁସ୍କାନ ଆଉ ରିଙ୍କି କ'ଣ କରୁଛନ୍ତି। ତ ଏପଟେ ଦେଖନ୍ତୁ, ମୁସ୍କାନ ମା ଆମର କ'ଣ କରୁଛ? ଏହେ!
ଚୁଟିରେ ତେଲ ଲଗାଇ ଦେଇଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁସ୍କାନ ମା ଆମର ଚୁଟିରେ ତାଙ୍କ ମାଙ୍କ ମୁଣ୍ଡରେ ତେଲ ଲଗେଇ ଦେଉଛନ୍ତି। ଏମିତି ଲଗାନ୍ତି ମାମା?
ସରେଇ।
ବାପରେ ବାପରେ, ଏମିତିକା ମସାଜ କରୁଛୁ?
ଆରାମ ଲାଗିବ।
ତୁମେ ତେଲ ଦେବା କେମିତି ଶିଖିଲ ମାମା? ମୁସ୍କାନ, ତୁମେ ତେଲ ଦେବା କେମିତି ଶିଖିଲ?
ମୁଁ ବଡ଼ ହେଇଗଲି।
ତୁମେ ବଡ଼ ହେଇଗଲଣି। ତ ମୁସ୍କାନ ମା ଆମର ଫ୍ରେଣ୍ଡସ୍ ବଡ଼ ହେଇଗଲେଣି, ଦେଖନ୍ତୁ ସେ କହିଲେ।
ମୁଁ ଦଉଥିଲି ନା, ମୁଁ ଦେଇଦେବି।
କାହିଁକି ନା ସେ ଆଗରୁ କୁନୁ ଛୁଆ ଥିଲେ, ଏବେ ବଡ଼ ହେଇଗଲେଣି।
ମୁଁ ପାରିବନି।
ମାଙ୍କ ମୁଣ୍ଡରେ ଉକୁଣି ଅଛି ନା ନାହିଁ ଦେଖିଦିଅ ନା।
ଅଛି।
ଅଛି? କେତେଟା କେତେଟା ବାହାରିଲା? 5ଟା, 10ଟା ବାହାରିଛି। ହୁଁ।
10ଟା ଅଛି। ଟାଙ୍ଗରା କରିଦେବା।
ଟାଙ୍ଗରା କରିଦେବା। ପୁରା ଟିକି ଟିକି କରିକିନା କାଟିଦେବା ଆଁ?
ଚୁଟି ତ କାଟିଦେଲି ମୁସ୍କାନ ପାଇଁ। ମୁଁ ମୁଣ୍ଡ କୁଣ୍ଡେଇ ପାରେନି ନା। ବାହାଘର ଆଗରୁ ମା କୁଣ୍ଡେଇ ଦଉଥିଲେ। ଛାଡ଼, ମତେ ବାୟାଣୀ କରନି, ଛାଡ଼, ମୁଁ ନିଜେ ଦେଇଦେବି।
ତ ବର୍ତ୍ତମାନ ଦେଖନ୍ତୁ, ମୁସ୍କାନ ମାର ପାଠ ପଢ଼ା ଚାଲିଛି। ତ ତାଙ୍କ ଗୁରୁମା ତାଙ୍କୁ ପାଠ ପଢ଼ା ଦେଇଛନ୍ତି। ତ ବର୍ତ୍ତମାନ ସେ ସକାଳୁ ସକାଳୁ ହୋମୱାର୍କ କରୁଛନ୍ତି।
ଘ ମୁଣ୍ଡରେ।
ୱାଚ୍, ୱାଚ୍ ମାନେ?
ହାତ ଘଣ୍ଟା।
ହାତ ଘଣ୍ଟା।
ଆମ୍ବ୍ରେଲା।
ଆମ୍ବ୍ରେଲା ମାନେ?
ଛ ତାର କଟା।
ଛତା।
ଫେସ୍ ବେସ୍ ମାନେ?
ତ ଦେଖନ୍ତୁ, ବର୍ତ୍ତମାନ ମୁସ୍କାନ ଆମର ଇଂଲିଶ ପାଠ ପଢ଼ା ଶିଖୁଛନ୍ତି।
ଫୁଲ କସ୍କର କୁ ମୁଣ୍ଡରେ।
ତ ଫ୍ରେଣ୍ଡସ୍, ମୁସ୍କାନ ମାଙ୍କ ପାଇଁ କାଲି ଗୋଟେ ନୂଆ ଜିନିଷ ଆସିଛି। ତ ମୁଁ ଦେଖେଇ ନଥିଲି ଆପଣଙ୍କୁ, ମୁସ୍କାନକୁ ବି ଦେଖେଇନି। ତ ଦେଖନ୍ତୁ, ମୁସ୍କାନ ମାଙ୍କ ପାଇଁ କାଲି ଏଇଟା ଆସିଛି। ଟିନ୍। ଏଇଟା କାହା ପାଇଁ ଆସିଛି? ଟିନ୍।
ମା ଲାଗି।
ନା, ଏଇଟା ମୋ ମାଙ୍କ ପାଇଁ ଆଣିଛି।
ନା, ମା ଲାଗି ହେବନି, ମାକୁ ଛିଡ଼ି ଯିବ।
ଟିନ୍। ଆସ ଆସ, ଦେଖିବ, ଆସ। ଏଇଟା କାହା ପାଇଁ ଆସିଛି? ହୁଁ, ଏଇଠି ଏଇଠି ବସ, ଏଇଠି ବସ। ଦେଖ ନା, ଦେଖ ନା, ଦେଖ ନା, ମୁସ୍କାନ, ହଉଛି କି ତମକୁ?
ଟାଇଟ୍ ହଉଛି ଟିକେ ଏଇଟା।
ଟାଇଟ୍ ହଉଛି?
ସାନ ଅଛି।
ହୁଁ ହୁଁ ତୁମେ ପିନ୍ଧିକି ଦେଖ।
ସାନ ଅଛି। ସାନ ଅଛି ଗୋଳେଇଟା, ବହୁତ ଟାଇଟ୍ ହଉଛି।
ବହୁତ ଟାଇଟ୍ ହଉଛି।
ଏଇ ଭିତରେ।
No, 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 no.
ହେଲା ତ? ଦେଖ ଦେଖ ଦେଖ। ଆରେ ରେ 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 ରେ, ଇସ୍, ବଢିଆ ହେଲା ମୁସ୍କାନ ମାଙ୍କୁ।
ପଙ୍ଖାରେ ବି ଚାଲି ହଉଛି।
ହୁଁ ହୁଁ
ପଲଙ୍କରେ ବି ଚାଲି ହଉଛି।
ପଲଙ୍କରେ ବି।
ଥାଉ ଥାଉ ଥାଉ, ସେଠି ଚାଲନି ଚାଲନି ଚାଲନି, ଚପଲ ପିନ୍ଧି ଉଠନ୍ତିନି। ହଁ, ନୂଆ ଚପଲଟା କିଛି ନାହିଁ ଯେ ହେଲେ ବି।
ଆଉ ଖରାପ ହେଇଯିବ।
ହଁ, ରଖିଦିଅ ରଖିଦିଅ, ଯେତେବେଳେ ଯୁଆଡ଼େ ଯିବା ବୁଲିବା ପାଇଁ ପିନ୍ଧିବ। ହଁ, ତ ଚାଲନ୍ତୁ ଦେଖିବା ରିଙ୍କି କ'ଣ କରୁଛନ୍ତି। ତ ଏପଟେ ବାହାରେ ଦେଖନ୍ତୁ, ରିଙ୍କି ଲୁଗା ସଫା କରୁଛନ୍ତି। ବର୍ତ୍ତମାନ ସେ ଯେତିକି ଲୁଗା ବତରେଇଥିଲେ
ବୋଲି ବତରେଇଥିଲି, ବର୍ଷା ଯୋଉ ହେଲା କାଚି ପାରିଲିନି, ଓଦା ହେଇଗଲି।
ହୁଁ, ବତରେଇ ଦେଇଥିଲ ଯେ କାଲି ସେଇଆ ନା? ତ ବର୍ଷା ଯେ କାଲି ହେଲା, ସେଥିପାଇଁ ସେ କାଚି ପାରିନଥିଲେ। ତ ବର୍ତ୍ତମାନ ସେ କାଚୁଛନ୍ତି। ଛାଡ଼, ମୁଁ ଟିକେ କାଚିଦିଏ।
ମାମା, ଲେଖି ସାରିଲ?
ଛାଡ଼, ମୁଁ ଟିକେ କାଚିଦିଏ, ମୁଁ ହେଲ୍ପ କରିଦେଉଛି।
ବାହାଘର ପାଖରେ ଦିନ କାଚିଛ ନା ଆଜି କାଚିବ?
ଚାଲ, ଛାଡ଼, ମୁଁ ଟିକେ କାଚି ଦେଉଛି।
ନା ଥାଉ, ମୁଁ ଗଲେ କହିଦେବି, ତୁମେ ଯାଅ। କୌଣସି ଦିନ କାଚିନ।
ତ ଦେଖନ୍ତୁ, ବର୍ତ୍ତମାନ ରିଙ୍କି ଏକଲା ଲୁଗା କାଚୁଛନ୍ତି। ତ ମୁଁ ତାଙ୍କୁ ମାଗୁଛି ଯେ ଦିଅ, ମୁଁ ଟିକେ ହେଲ୍ପ କରିଦେବି, କିନ୍ତୁ ସେ ଦେଉନାହାନ୍ତି। ଦେଖନ୍ତୁ, ଦିଅ, ମୁଁ ଟିକେ ହେଲ୍ପ କରିଦେବି ତୁମର, ଜଲ୍ଦି ସରିଯିବ।
କୌଣସି ଦିନ କାଚିନ, ଆଜି କାଚିବି, ଫ୍ରେଣ୍ଡସ୍ ମାନେ କହିବେ ସ୍ୱାମୀକୁ ଖଟଉଛି।
ମୁଁ କହୁଛି କରିଦେବି, ସେ ଶୁଣୁନାହାନ୍ତି ପରା ମୋ କଥା।
ଥାଉ।
ଦେଖନ୍ତୁ, ମୁଁ ଏବେ ବି କହୁଛି ମୁଁ କରିଦେବି, କିନ୍ତୁ ସେ ଶୁଣୁନାହାନ୍ତି। ମୁଁ ଏବେ ବି କହୁଛି ପରା କରିଦେବି, ଦିଅ। ହେଲା, ମାନେ ସୁଯୋଗ ଦେଖନ୍ତୁ, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ଦେଲେ, ତଥାପି ସେ ଦଉନାହାନ୍ତି।
ସେ କାଚି ସାରିଲା ବେଳକୁ ଡ୍ରେସ୍ ନଥିବ, ତାର ଦୁଇ ଫାଳ ହେଇକି ଫାଟି ଯାଇଥିବ। ସେ ଯୋଉ ବାହାର ମାରିବେ ନା, ଡ୍ରେସ୍ର ଇଜ୍ଜତ ହିଁ ନଥିବ।
ତ ରୋଷେଇ କ'ଣ କରୁଛ କି ଆଜି?
ଚିକେନ୍ ଆଣିବ।
ହୁଁ?
ଚିକେନ୍ ଆଣିବ ପୁରା କହୁଥିଲି।
ଯିବି ନା ଆଣିବା ପାଇଁ?
ଆଣିବ।
ତୁମେ ଯଦି କହିବ ଯିବି।
ଆଣିବ, ପାଖରେ ତ ନେଇ ଆସିବ ସାଙ୍ଗେ ସାଙ୍ଗେ।
ତ ଫ୍ରେଣ୍ଡସ୍, ଆଜି ବୁଧବାର, ତ ରିଙ୍କି କହୁଛନ୍ତି ଟିକେ ଚିକେନ୍ ଆଣିବା ପାଇଁ। ତ ତାଙ୍କ ମାନେ ମନ ରଖିବା ପାଇଁ ପଡ଼ିବ, କାହିଁକିନା କାଲି ତ ଦେଖିଥିଲେ ଆପଣ, ମାଛ ତାଙ୍କର ପସନ୍ଦ ହେଇନଥିଲା, ତ ସେ ପୁରା ମୁହଁ ଫୁଲେଇଥିଲେ। ତ ଆଜି ତାଙ୍କ ପାଇଁ ଟିକେ ଚିକେନ୍ ନେଇ ଆସିବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଚିକେନ୍ ଆଣିବା ପାଇଁ ଯାଉଛି। ତ ଆଣି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଗଲି।
ଯାଅ, ନେଇ ଆସିବ। ଜଲ୍ଦି ଜଲ୍ଦି।
ମୁଁ ଗଲି। ଦେଖ, ମୋତେ କାଚି ଦଉନ। ମୁଁ ଗଲି।
ବହୁତ ପାଣି ରହିଯାଇଛି, ଜଣା ପଡ଼ୁନି, ଦେଖ ଆହୁରି ରହିଛି।
କାଲି ଯେ ବର୍ଷା ହେଇଥିଲା ନା, ସବୁ ପାଣି ମାନେ ଠୁଳ ହେଇଯାଇଛି।
ସେପଟଟା ଆହୁରି ଅଛି। ଦେଖୁଛ କେତିକି ପାଣି ପଡ଼ିଥିଲା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଘର ପହଞ୍ଚିଲି। ତ ରିଙ୍କି କହିଥିଲେ ଚିକେନ୍ ଆଣିବା ପାଇଁ, ତ ମୁଁ ବର୍ତ୍ତମାନ ଯାଇଥିଲି ମାର୍କେଟ, ତ ଚିକେନ୍ ନେଇ ଆସିଲି। ତ ଚାଲନ୍ତୁ ଦେଖିବା ଘରେ ଏମାନେ ସବୁ କ'ଣ କରୁଛନ୍ତି। ଘର ଦେଖନ୍ତୁ ବର୍ତ୍ତମାନ ବନ୍ଦ ଅଛି। ତ ଘରେ କେହି ନାହାନ୍ତି। ରିଙ୍କି କୁଆଡ଼େ ଗଲେ? ରିଙ୍କି, ରିଙ୍କି,
ହେଲା।
ରିଙ୍କି, ଦେଖ, ଗୋଟେ ଘର ଭିତରେ କିଏ ଗୋଟେ ଖଡ଼ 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 କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଘର ଭିତରେ କିଏ ଗୋଟେ ଖଡ଼ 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 କରୁଛି। କବାଟ ଦେଖନ୍ତୁ ଲକ୍ ଅଛି।
ଖୋଲ ନା ଧୀରେ ସେ।
କିଏ?
ଖୋଲ ଧୀରେ ସେ ଖୋଲ।
ହୁଁ?
ଖୋଲୁନ ଧୀରେ ସେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଘର ଭିତରେ କ'ଣ ଆବାଜ ହଉଛି? ମୁଁ ବାଡ଼ି ନେଇକିନା ଆସିଛି। ତ ଦେଖିବା ଚାଲନ୍ତୁ, ଚୁର ପଶିଛି ବୋଧେ। ତ ଦେଖିବା କିଏ ଭିତରେ ପଶିଛି। ପୁରା କବାଟ ଲକ୍, ଅନ୍ଧାର। ଆରେ ରେ ରେ, ଏଇ କଣ ଚୁର କରତେ ଆସିଥିଲୁ? ହେଁ? ମ୍ୟାଗି, ମ୍ୟାଗି ଚୁର କରି ଖାଉଛ? ହେଁ, ଦେଖ ଗୋଟେ ଚୁର ବସିଛି, ବସିକି ମ୍ୟାଗି ଖାଉଛି ଭିତରେ। ଲାଇଟ୍ ବନ୍ଦ, ଘର ଅନ୍ଧାର। ଆସିକି ଦେଖ ବସିକି ସେ କେମିତି ଚୁପ୍ ଚୁପ୍ ଖାଉଛି। ମାନେ ମୁସ୍କାନ ମା ଆମର ଖାଉଛନ୍ତି ମ୍ୟାଗି ଚୁର କରି କରି। ମାମା ତାଙ୍କ ରୋଷେଇ କରିଦେଇଥିଲେ, ସେ ଆସିକି ବସିକି ଖାଉଛନ୍ତି। ସେଥିପାଇଁ ଠକ୍ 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 ଆବାଜ ହଉଛି। ମୁଁ କହୁଛି କିଏ ବସିଛି ଏ ଭିତରେ। ହଉ, ଖାଇଦିଅ। ହଁ, ଏମିତି ଖିଆ ହଉଛି ନା ମ୍ୟାଗି? ହଉ, ଖାଅ। ତ ଦେଖନ୍ତୁ, ତାଙ୍କ ଟିକି କରେଇରେ ତାଙ୍କ ମାମା ତାଙ୍କ ପାଇଁ ମ୍ୟାଗି କରିଥିଲେ, ତ ସେ କରେଇ ମିଶା ଉଠେଇ ଆଣିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ସେ ଖାଉଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଦୋକାନ ପାଇଁ ଆଳୁ ସିଝା ସରିଗଲାଣି ସକାଳୁ ସକାଳୁ। ତ ଗରମ ଗରମ ଆଳୁ ରେଡ଼ି।
ଧର ଧର ଧର।
ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗାଧେଇ ଆସି ରେଡ଼ି ହେଇସାରିଲିଣି। ତ ମୁସ୍କାନ ମା ବି ଆମର ଗାଧେଇ ସାରି ରେଡ଼ି। ତ ମାମା କୁଆଡ଼େ ଯାଇଛନ୍ତି କି?
ରୋଷେଇ ଘରେ।
ମାମା ରୋଷେଇ ଘରେ। ଓ, ତମେ କ'ଣ ଧରିଛ ସେଇଟା?
ମାମା କାଲି ଆଣି ଦେଇଥିଲେ।
ସେଇଟା କ'ଣ?
ଚକୋଲେଟ୍।
ଆଉ ଆରଟା?
ପେପ୍ସି।
ପେପ୍ସି, ହଁ, ପେପ୍ସି। ତ ଛୋଟ ଛୁଆ ଏଇଟା ଖାଇବା ପାଇଁ ବହୁତ ପସନ୍ଦ ଫ୍ରେଣ୍ଡସ୍ ତାଙ୍କର।
ଏଇଟା ହଉଛି ବାନାନା।
ଏବେ ଖରା ଦିନ ଆସିଗଲା, ତ ଖାଲି ପେପ୍ସି ଡେଲି 5 ଟଙ୍କା 10 ଟଙ୍କା ପାଇଲେ ମାନେ ଆଗେ ପଳେଇବେ ଖାଲି ପେପ୍ସି ଖାଇବା ପାଇଁ। ହଁ, ବାନାନା। ଏଟା ବାନାନା ନୁହେଁ, ଅରେଞ୍ଜ ଫ୍ଲେଭର।
ବାନାନା କରିଦେଇଛୁ।
ତ ଚାଲ ମାମା ଦେଖିବା କ'ଣ କରୁଛନ୍ତି। ତ ଦେଖିବା ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଯେ ଚିକେନ୍ ଆଣିଥିଲି ବର୍ତ୍ତମାନ ରିଙ୍କି କରିସାରିଲାଣି ନା ନାହିଁ।
ସରିଗଲା, ହେଇଗଲା ଖାଇବା।
ତ ଦେଖନ୍ତୁ, ଚିକେନ୍ ଆମର ରେଡ଼ି। ତ ରିଙ୍କି ବନେଇ ସାରିଲେଣି। ବଢ଼ିଆ ବାସ୍ନା ଆସୁଛି। ତ ବଢ଼ିଆ ବନେଇଛନ୍ତି ଜଣାପଡ଼ୁଛି।
ଆଜି ଏଇଟା ମୋର।
ଏଇଟା ତୁମର? ତ ରିଙ୍କିଙ୍କ ପସନ୍ଦ ତାଙ୍କର ଗୋଡ଼, ତ ସେଥିପାଇଁ ସେ ଆଗୁଆ କହିସାରିଲେଣି ଗୋଡ଼ଟା କେହି ଖାଇବନି, ମୁଁ ଖାଇବି। ତ ଦେଖନ୍ତୁ, ବର୍ତ୍ତମାନ ରିଙ୍କି ପ୍ରସ୍ତୁତ କରିସାରିଲାଣି ଆମର ଚିକେନ୍। ସକାଳୁ ସକାଳୁ ତାଙ୍କର ମନ ପସନ୍ଦର ଆଜି ଚିକେନ୍ ଆଣିଦେଇଛି।
କାଲି ମାଛ ଦେଇନଥିଲ, ତୁମେ ଖାଇଥିଲ। ତୁମେ କାଲି ମାଛ ଖାଇଥିଲ, ଆଜି ମୁଁ ତୁମକୁ ଟିକେ ଟିକେ ଦେବି ନା। ମୁସ୍କାନ।
ତ ଏପଟେ ଦେଖନ୍ତୁ, ଆମର ମୁସ୍କାନ ମା ପୁରା ରେଡ଼ି ହେଇସାରିଲେଣି। ତ ଭାତ ବଢ଼ା ହେଇସାରିଲାଣି, ସେ ଖାଇବା ପାଇଁ ପୁରା ରେଡ଼ି। ତ ତାଙ୍କର ପୋଟଳ ଭଜା।
ସାଲାଡ କରାହେଇଛି।
ସାଲାଡ।
ସାଲାଡ ବି କରାହେଇଛି ତୁମ ପାଇଁ। ପୋଟଳ ଭଜା କାହାର, ତମର ନା ମୋର? ତ ଦେଖନ୍ତୁ, ବର୍ତ୍ତମାନ ମାମା ତାଙ୍କର ଚିକେନ ଦେଇଦେଲେ। ତ ବର୍ତ୍ତମାନ ଚିକେନ ଖାଇବେନି।
ସେ ଚିକେନ ତ ଖାଇବେନି।
ସେ ଖାଇବେ ଖାଲି ଚିକେନର ଆଳୁ ଆଉ ମସଲା। ହାତ ଧୋଇବ ଯାଅ।
ଆଇଁଷ ମାମା।
ହାତ ଧୋଇବ ଯାଅ। ତମର ସେପଟେ, ହଁ, ତମର ସେପଟେ, ମୋର ଏଇଠି। ଦିଅ, ଷ୍ଟାର୍ଟ କର।
ଆଗେ ପାଣି ପିଅନ୍ତି ନା?
ପାଣି ରଖ, ପାଣି ରଖ, ପାଣି ରଖ।
ଆଗେ ପାଣି ପିଅନ୍ତିନି, ଖା।
ମସଲାଟା ଦଉଛି ମୁଁ। ଗରମ ଅଛି।
ତ ବୁଧବାର ସ୍ପେଶାଲ ଚିକେନ ଭାତ। ତ ଫାଷ୍ଟ ମୁସ୍କାନ ଆମର ଖାଇବେ।
ବୋଟଲ ସାରା ପିଇବି। ଖାଇତେ ବସିଲେ ମାନେ ପାଣି। ଉଠ ଭଜା। ଯାଇନି, ତମେ ହାତ ହୁଅନି, ଚାରିଆଡ଼େ ଲାଗିବ। ତୁମେ ଖାଇଦିଅ, ମୁଁ ଖୋଇ ଦଉଛି। ଖାଇସାର।
ତ ମୁଁ କାଲି ହାଟ ଯାଇଥିଲି, ତ ହାଟରୁ ଆସିଛି ମୁସ୍କାନ ପାଇଁ ଦେଖନ୍ତୁ ପୋଟଳ, କାହିଁକିନା ସେ ଟିକେ ପୋଟଳ ଦେଖିଲେ ତାଙ୍କର ପୋଟଳ କୁହନ୍ତି, ବାପା ମୁଁ ପୋଟଳ ନେବି। କାହିଁକିନା ପୋଟଳ ତ ଜାଣିଥିବେ ଫ୍ରେଣ୍ଡସ୍, ଯେତେବେଳେ ଆମର ଝୋଳ ହୁଏ,
ସେ ପୋଟଳ ମାନେ ଝୋଳଟାକୁ ସୁକେ ଥରେ ହାମ୍ପୁଡ଼ିଦବ, ଖାଉଥିବ ଟିକେ।
ସେ ଝୋଳଟା ଆଉ ତାଙ୍କର ପୋଟଳର ଏଇ ମଞ୍ଜି ତାଙ୍କର ବହୁତ ଫେଭରାଇଟ୍।
ମଞ୍ଜି ଦଉଛୁ।
ତ ସେଥିପାଇଁ ସେ ବାପା ପୋଟଳ
ପୋଟଳ ଚୋପା ମୁଁ ଖାଇବି, ସେ ମଞ୍ଜି ଖାଇବି।
ସେ ଯେତେବେଳେ କାଟି ଦିଅ, ମାନେ ତୁମେ ଯେତେବେଳେ କାଟିକିନା ଝୋଳ କରନି ନା ପୋଟଳ ତରକାରୀ, ସେ ଦେଖୁନ ନା କେମିତି ମାନେ ସେ ଝୋଳଟାକୁ ଆଗେ ଖାଇବେ, ପୋଟଳ ଭିତରେ ଯେ ପାଣିଟା ଥାଏ।
ମାନେ ଗୋଟେ ପିସ୍ ପୋଟଳରେ ଭାତ ଖିଆ ସରିଯିବ।
ହଁ ପରା, ପୋଟଳ ଭିତରେ ଯୋଉ ପାଣିଟା ଥାଏ, ତ ସେଇଟାକୁ ସେ ଖାଆନ୍ତି।
ନିଅ।
ତ କାଲି ସେଥିପାଇଁ ଆସିଛି ସ୍ପେଶାଲ ତାଙ୍କ ପାଇଁ ପୋଟଳ, ଦେଖନ୍ତୁ।
ଏଇଟା ନିଅ, କାକୁଡ଼ି ନିଅ, ସାଲାଡ଼ କାକୁଡ଼ି। ଭଲ ଲାଗୁଛି ନା? ଟେଷ୍ଟି ନା?
ମା, ଦହି ସାଲାଡ।
ଏଇଟା ନିଅ, ମଞ୍ଜି ନିଅ।
ମାମା, ଏକା ଏକା ଖାଉଛ, ମତେ ଡାକୁନ।
ମାଂସ ଅଛି।
ଏଟା ଝୋଳ କରିଦିଅ। ହୁଁ।
ତ ବର୍ତ୍ତମାନ ମୁଁ ଟେଷ୍ଟ କରିବି ରିଙ୍କି ଯେ ରୋଷେଇ କରିଥିଲେ ଚିକେନ, ତ ଦେଖିବା କେମିତି ଲାଗୁଛି। ସତରେ ଫ୍ରେଣ୍ଡସ୍, ବଢ଼ିଆ ଟେଷ୍ଟ। ସୁପର, ତମେ ବଢ଼ିଆ କରିଛ ହେଲା, ପୁରା ସୁପର।
ଲଙ୍କା କମ ହେଇଯାଇଥିବ।
ଭଲ ହେଇଛି, ଟେଷ୍ଟ ଭଲ ହେଇଛି ସତରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ସାରିଲୁଣି। ତ ମୁସ୍କାନ ମା ବି ରେଡ଼ି, ରିଙ୍କି ବି ରେଡ଼ି, ମୁଁ ବି ରେଡ଼ି। ତ ଦୋକାନ ଆମର ରିଙ୍କି ପ୍ରସ୍ତୁତ କରିସାରିଲାଣି, ବର୍ତ୍ତମାନ ଆମେ ଦୋକାନ ଯିବା। ତ ଦେଖିଲେ ତ ଆପଣ, ବର୍ତ୍ତମାନ ଆମେ ଖାଉଥିଲେ। ତ ବର୍ତ୍ତମାନ ଟାଇମ୍ 10ଟା ବାଜିଲାଣି, ତ ମୁଁ ଦୋକାନ ଯିବି। ତ ଆଜିକା ଭିଡ଼ିଓଟି ଫ୍ରେଣ୍ଡସ୍ ଆମେ ଏଇଠି ରଖୁଛେ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ଭଲ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି କେମିତି ହେଇଛି ଆପଣଙ୍କ ମତାମତ ଦେବେ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନା କ'ଣ ମୁସ୍କାନ ମା? କହିଦିଅ ଫ୍ରେଣ୍ଡସ୍କୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ।
ବହୁତ କରିବେ, ତ ନୂଆ ଖୋଲା ଯାଇଛି।
ହଁ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, କହିଦିଅ।
ନିହାତି ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ।
ତ ଫ୍ରେଣ୍ଡସ୍ ରହୁଛେ, ଜୟ ଜଗନ୍ନାଥ।